ଆସ ଯିବା କୋବି ପାଇଁ। କୋବି ତୁ କଷିଦେ, ନହେଲେ ଦେଇଦେ କାହାକୁ। ଆଉ ନଷ୍ଟ ହେଇଗଲା ସବୁ, ଏକାଥରେ ବାହାରିବ କୋବି, ଫୁଲକୋବି ନଷ୍ଟ ହେଇଯିବ। ବାବାରେ, ଏ ସବୁ ଗୁଡ଼ା ନାଲି ପଡ଼ିଯାଇଛି। କ'ଣ 1, 2, 3, 4, 5, 6, 7, ଏରା ସବୁ ନାଲି ପଡ଼ି, ଏରା ସବୁ ନାଲି ପଡ଼ିଗଲାଣି। କାଟ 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 ନେ।
ଫୁଲକୋବି ସବୁ ଖରାପ।
ତମ ବାରିରୁ କୋବି କାଟ, ତୁ କାଟ। ହୁଁ, ଯେଉଁଗୁଡ଼ା ନାଲି ପଡ଼ିଛି ସବୁ କାଟିଦେ।
ଏଗୁଡ଼ା କଣ ଭଲ ଲାଗିବ?
ଦେଇଦବ।
ସେମିତି ଗୋଟେ ଗୋଟେ ତାଙ୍କ ଘରକୁ ଦେଇଦେବା।
ଥାଉ, ଏଇଠି କ'ଣ? ଆରେ ଏଠି କ'ଣ?
ଗାଈ ଖାଇବନି?
କାହା ଘରକୁ ଦବ?
କଣ୍ଢେଇ ଘରକୁ ଦେଇଦବା।
ଗୋଟେ ଗୋଟେ ଦେବି ନା କଣ? ମୋର ଫ୍ରିଜରେ ରଖିଦେବା, ଆମର କିଛି ଦରକାର ନାହିଁ।
ହଁ, ସେଇଟା କାଟ।
ସବୁ ଦରକାର ଏଇ ବକେଟ କଥା ଥାଉ ନା ରେ, ସେଇଟା ଫୁଟି ଯାଇଯିବ ହେଇଟା।
ଏକର ପଟରେ ଏଇଟା, ଏଇ ଏଟା।
ସେଟା କଣ ହବ? ଏଟା ଗାଈ ଦେଇଦବ।
ମୂଳରୁ କାଟିଦେ।
ଏଇଟା।
ନା, ଏଇକର ପଟରେ ହେଇ ତିନିଟା।
ଏଇଟା ବି ଖରାପ
ହଁ, ସେଟା କାଟିଦେ, ସେଟା।
ସବୁଦିନ ଭାଜିଦେଲେ ଖାଇଦଉଛ।
ଏଟା ବି ନାଇଁ।
ହଁ, ଫ୍ରିଜରେ ରଖିଦେଲେ ରହିବ ନା।
ଏଇଟା ଫୁଟିଗଲାଣି।
ଏଇରା ଏଇରା ଫୁଟି ଯାଇଛି।
ଏମିତି ଫୁଟି
ଏଇ ସେଟା ଆଉ ଏଟା ଗାଈକି ଦେଇଦବ।
ମଝିଟା ରଖିବ।
ସବୁ ଚିଲି କରିଦେଲେ ତ କଣ?
କରିଦେ, ଚଗଲି ଆସିବ ଭାଇ ଆଜି।
ଚଗଲା କାଲି ପଳେଇବ ନା କାଲି।
ପତର ଗୁଡ଼ା ଫେରେ ଗୋଟେ କି ନମ।
ରାତିରେ କଲେ ଖାଇବ ତ ଡାଲମା ଫାଲମା।
ନା ବା, ଆଜି ଡାଲମା ଅଛି, ଆଜି ପିଆଜ ପଡ଼ିବ।
ପତରର ସବୁ ନେବାକୁ ଗାଈ ଖାଇବ।
ପତର ପାଇଁ ଗୋଟେ ଜାଗା ଆଣିବାକୁ ପଡ଼ିବ।
ବାନ୍ଧି ଥଳିଆଟା।
ହଁ, ତୁ କୋବି ଛିଡ଼ା।
ଗାଈ ଖାଇଲେ ଥଣ୍ଡା ହବ।
ଏଇଟା ବି କାଟି ଦଉଛି।
ଏଇ ଦିଟା ଥାଉ, ଏଇଟା କାଟିଦେ। ଏଇ ତିନିଟା ଥାଉ, ଏଇଟା କାଟେ।
ଏଇଟା ସେଇଟା କାଟ, ଏଇଟା କାଟ, କାଟିଦେବ ସବୁ ନେଇକି ଫ୍ରିଜରେ ରଖିଦେବା, ଯାହା ହବ ଦେଖା।
ଫ୍ରିଜରେ ସିନା ଜାଗା ଥିଲେ।
ହଁ।
ଏଇ ଛୋଟ ଦି ତିନିଟା ଥାଉ।
ଏମିତି ଯାଇକି ବିଲରେ କୋବି କାଟୁ ନା କଣ? ସେଇଟା କାଟୁନୁ, ସେ ବଡ଼ଟା କାଟିଦେ।
ବି କାଟିଦେ ବଡ଼ଟା।
ନା, ଏଟା ଥାଉ।
ନା, ଏରା
ହଁ, ତାହେଲେ ଥାଉ, ସେଟା କାଲି ଆଡ଼କୁ କାଟିବା।
କାଟିବେ କଣ, ନେଇଯିବେ ଏରା। ଏଇ ତିନିଟା ଥାଉ, ଛୋଟ ଛୋଟ ଥାଉ, ବଡ଼ ଗୁଡ଼ା ନେଇଯାଅ। ଏଇଟା ବି ଥାଉ, ଏଇଟା ଥାଉ।
ଆଉ ଏତିକି ଥାଉ, ଏଇଟା ଥାଉ।
ଆଉ ଏଠି ବା ହେଇ ତିନିଟା ନାଲି ପଡ଼ିଛି।
କୋଉଟା?
ଏ ତିନିଟା।
ଥାଉ, ଏଇଟା ଗୋଟେ କାଟି ଦଉଛି, ସେଇ ଦିଟା ଥାଉ।
ନାଲି ନ ପଡି ଥାଉ, ଛୋଟ ଥାଉ, ବଡ଼ ବଡ଼ ନେଇ।
ଏଇଟା।
ଏଇଟା ଗୋଟେ ଅଲଗା କୋବି।
ଅଲଗା କୋବି ମାନେ?
ମାନେ
ନା ନା।
ନା ନା, ଗ୍ରୀନ୍ ନା, ଫୁଲକୋବି କେତେ ପ୍ରକାର ନଥାଏ।
ଏଠି ଯା ଛିଡ଼ା ସବୁ। ସେଠି ଯାଇକି ପତର ସବୁ ଛିଡ଼ା, ହାତରେ ଛିଡ଼ା ଭାଙ୍ଗିଦେ ସେମିତି ଦେଖୁନୁ।
ମୁଁ ଗୋଟେ ଦେବି ନା ଗାଈରୁ ଗୋଟେ ଦେବି ବାସ୍।
ଆମର ଯେଉଁଟା ରଖିବୁ ସେଇଟା ଏଥିରେ ଯେଉଁଟା ନଣ୍ଡା ଘରକୁ ଆଉ ତାଙ୍କ ଇଏ ଦେବୁ ସେଇଟା। ନା, ଏଇ ନାଲି ଯେଉଁଟା ପଡ଼ିଛି ସେଇଟା ସେମିତି, ଆଉ ସବୁ ତ ନାଲି ପଡ଼ିଯାଇଛି। ଆଉ ତାଙ୍କର ପତର ଲାଗିଥିବ, ଦେଇଦେବୁ। ତାଙ୍କ ଘରକୁ କୋଉ ଦୁଇଟା ଦେବ ସାନ?
ଦିଟା ବଡ଼ ବଡ଼ ଦେଇଦିଅ।
ସେଇଟା ଦେଇଦେବ।
ତୋର ଗୋଟେ, ତାଙ୍କ ଘର ଗୋଟେ। ବାଇଗଣ
ଆଉ ନାହିଁ ଏଥିରେ।
ତାପରେ ଫେର ଏକାବେଳେ ବାହାରିବ ବନ୍ଧାକୋବି।
ବନ୍ଧାକୋବି ଖରାପ ହବନି। ବନ୍ଧାକୋବିଟା ଫ୍ରିଜରେ ରହିଲେ କେତେ ଦିନ ରହିବ, ବିଲରେ ବି ରହିବ। ଏଇଟା ଫୁଟି ଯାଉଛି ବୋଲିକି କୁହୁଡ଼ି ପଡ଼ିକି।
ବନ୍ଧାକୋବି ହେଲାଣି, ଆମର କଷି ବେଳୁ ନେଇକି ଖାଇବା ବୁଢା।
ଯୋଉଟା ବାନ୍ଧି ହେଲାଣି ନେଇଯା, ଖାଇଦିଅ।
ନା, ହେଇନି।
ଘରେ କୋବି ସରିଲାଣି ନା ଅଛି?
ଫୁଲକୋବି ସରିଲାଣି, ବନ୍ଧା।
ଫେର ଲଗେଇଛନ୍ତି ବା? ଫେର ଲଗେଇଛନ୍ତି ବା ନା ଆଉ ଲଗେଇନାହାନ୍ତି?
ଲଗେଇଛନ୍ତି।
ଲଗେଇଥିବେ ନା?
ମୁଁ ଜାଣିନି, ଆଉ ବୋଉ କହୁଥିଲା ସରିଲାଣି, ବନ୍ଧାକୋବି ବାହାରିନି, ବାହାରିବ।
ନା, ଆଉ ଲଗେଇଥିବେ ନା ବନ୍ଧାକୋବି।
ବିନ୍ସ ବାହାରିଥିବ।
ହୁଁ।
ଆମର ତ ଷେଣ୍ଢ ଖାଇଗଲା ସବୁ ଆଉ।
ଆମର ନହେଲେ ତ ବାହାରି ନହନ୍ତା କି ବାଇଗଣ, ବିନ୍ସ।
ଆମର ତ ବାହାରିଥିବ।
ବାଇଗଣ ଫୁଲକୋବି ହୁଅନ୍ତା, ବିମି ତ ଇଏ ସବୁ ଖାଇଦେଲା ଆଉ। ଟିକେ ପାଣି ଦେମି।
ସେ ଶାଗ ଫାଗ ତା ମଝିଟା ଖାଇଦେ, ମଝିଟା ହବ। ହଁ, କାଲି ସକାଳୁ ଭାଜିଦେଲେ, କଷିଦେଲେ ହବ।
ହବ, ଏଇଟା ଭଲ ହବ, ନେଇଯା।
କଷିଦବ, ସେଟା କଷିଦେଲେ ହବ।
ନେଇଯା।
ବହୁତ ଦିନ ରହିଛି, ନେଲେ ବାହାରି ଫୋପା ଯାଏନା।
ଏଇଟା ସବୁ ମେଲେଇକିରି ପୁରେଇବାକୁ ପଡ଼ିବ। ଧର, ଆମେ ପତ୍ର ତୋଳ, ଧର, ଆମେ ପତ୍ର ତୋଳ।
ଆଉ ଏଇ ଦୁଇଟା ଖାଅ, ଆମର ପତ୍ର ଖରାପ ଯଦି ହେଇଯିବ ନେଇଯିବ କାଲି ଆଡ଼କୁ ପରଦିନ। ଏଇଟା ମାନେ ଭଲ ହଉଛି, ବାନ୍ଧି ହବ।
ହୁଁ, ମାନେ କେତେ ପ୍ରକାର କୋବି ନଥାଏ, ଗୋଟେ ଯୋଉ ରେୟାର ବଲ, ଆଉ ଗୋଟେ କଣ ଗ୍ରୀନ୍।
ରେୟାର ବଲ୍।
ହଁ, ମାନେ ତାର ନା ଯୋଉ ମଞ୍ଜି କିଣିକି ଆଣିଲା ବେଳେ।
ଓହୋ, ସବୁ ନାଁ ବି ଘୋଷି ଦେଇଛୁ ନା?
ଆଉ।
ତାଙ୍କର ଏରା ସବୁବେଳେ ଲଗାନ୍ତି। ଆମର କୋଉ ଯୋଉଦିନ ଲଗା ହେଇଛି କଳା କଳା ସାର
ଆମର ଏଇ ଯୋଉ ସାନ କୋବି ଆମେ ଲଗାନ୍ତି, ଏଇରାକୁ ସବୁ ବାନ୍ଧନ୍ତି ନା?
ବାନ୍ଧ।
ଆଉ ଏମିତି ପତରକୁ ସବୁ ଏକାଠି
ପତରକୁ ଏମିତି ସବୁ ଏକାଠି କରିକି ଏମିତି ସବୁ ତାପରେ ଏମିତି ସବୁ କରିକି ଟେକା ନଦୀ।
ନଦୀ।
ସିଏ ଶଳା କାଇଁ ହୁଏ, ଟୋଟାଲି ସେ ପଚିଯିବ ଭିତରେ ଭିତରେ, କିନ୍ତୁ ବାନ୍ଧି ହୁଏନି ନା ସାନ?
ସେ ବାନ୍ଧି ହବ
ବାନ୍ଧି ହୁଏ?
ଏତେ ବି କୋବି ଲାଗେନି ଆମର ବେଶୀ।
ମୋ ନାଲିଆ ମା କୁହେ, ହଁ ବା, ସିଏ ସବୁ ଏମିତି କରନ୍ତି, ସବୁ ନଉଟେଇକି ତାକୁ ସବୁ ପଥର ଥୁଅନ୍ତି।
ସେ ବାନ୍ଧି ହବା ପାଇଁ।
ବାନ୍ଧି ହେବା ପାଇଁ ପଥର ଥୁଅନ୍ତି। ଆମେ କହିବୁ ହଁ ହେଇଥିବ, ନାଲିଆ ମା ତାର ଦେଖିଥିବ କୋଉଠି। ଦାଦା ବି କହିବେ ହଁ ସେମିତିଆ କରନ୍ତି, କିନ୍ତୁ ଆମେ ଜାଣିନୁ ଶଳା ସେ ତାର ଆପେ ଆପେ ବାନ୍ଧି ହୁଏ। ତା କୋବି ଗଛ, ତା ଇଏ ଗଛରେ ଚଢ଼ି ଯାଉଛନ୍ତି। ପୁଅ ଏଇଟା ଲଗେଇଥିଲା।
ପତର ଗୁରା ଅଧା ଦବ ଗାଈକୁ, ଗାଈ ଏକା
ଚାଲୁନ।
ଶାଲଗମ ବି ହେଇଗଲାଣି ଯେ। ହଁ ନା, ଫାଟିଯିବ।
ମୁଁ ଏରା ଜାଣିନି, ଏରା ଆମର କରଉନୁ।
ଶାଲଗମ ଦିଟା ନେଇକି ଦିନେ କଷିଦେବୁ ଆଳୁ ପକେଇ। କାଲି ଯେମିତି କୋବି କଷି ନଥିଲେ, ଆଳୁ ପକେଇ କଷିଦେବା ଦିଟା।
ଏଇଟା ବଡ଼ଟେ ହେଲାଣି।
ଏଇ ଦୁଇଟା ମୋ ମା କହୁଥିଲା ନବ ବୋଲି, ନନା ପାଟି କଲେ, କହିଲେ ହେଇନେଇ, ମୁଁ ଗଲେ ନେମିନି।
ବାପା ବା ଆସିବେ କାଲି।
କାଲି ଆସିବେ?
ହୁଁ, ତାର ଛୁଟି।
ଆଜି ନବୁ ଶାଲଗମ ନା?
ନା, ନା।
ସିଲୁଆ ପଳେଇ ଆସିବ କି ଲୋ?
ନା ମ, ତାର ଛୁଟି 3, 4, 5 ଦିନ, ସୋମବାର ପର୍ଯ୍ୟନ୍ତ ତାର ଛୁଟି। ଚିନୁର।
ଆଉ ସେ ଗଲା ଦିନ ନେବେ।
କାଲି ଏଇଠି ଯୋଉ କାକୁଡ଼ିଟା ଥିଲା, ପଛରେ ଆସିକି ପୁଅ ନେଇକି ଗଲା କି?
ଯୋଡ଼େ ନେଇଥିଲା ପଛରେ। ଆଜି ବା ତୋଳିଥିନି ପାଞ୍ଚ ଛଅଟା।
ହୁଁ, ଏଇଟା ଗୋଟେ।
ସେଟା ଥାଉ, ସେଟା ବଢିବ। ଆଉ ଏଇ ଗଛ ତ ଏଇ ଗେମେଣା ଗେମେଣା ସରିବା ସରିବା।
ଏଟା ଯୋଉ ବହଳିଆ ହେଇଗଲା ନା ଏଗୁଡାକ।
ଟୋଟାଲ ହେଇ ଏଇଟା ହେଇ ଗୋଟେ ବଢେଇଛି, ପୁଣି ବଢୁ ଟିକେ।
ସେଥିପାଇଁ ହଉନି। ବାପା ଇଏ କଲାଠୁ ତା ଦେହରେ ହେଇ ଗୋଟେ ଗୋଟେ କଷି ହଉଛି।
ହଉଛି କଷି।
ଏଇଠିରେ ବାଇଗଣ କାଇଁ କୋଉଠି ହେଲାଣି?
ଗୋଟିଏ ହେଇଛି, ହେଇଥିବ କଳା ବାଇଗଣ।
ଓହୋ, ହଁ, ଏଇଟା।
ଏଇ କଣ ଗଛଟାରେ ଗୋଟିଏ ସରୁଆ ଟିକେ।
ସେ ହବ ହବ, ତାକୁ ଟିକେ ସାର ଔଷଧ ଦରକାର।
ପାଣି ମନ୍ଦେ ଦେଇଦେନି ଖାଲି ହେ ଛଡ଼ାଟା ଆସିସାରିଲାଣି।
ପଶିଲାଣି ବାହାରେ, ହେ ଶଳା ପଶି ଯାଇଥାନ୍ତା। ଏଇ ଏଇ, ଆ ଆ, ଚାଲ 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 ଚାଲ, I I, ଏଇ ନେ କୋବି ପତର ନେ, ଆ। ଖାଇବୁ ନା?
ମୁଁ କହିଲି ଥରେ ତାକୁ ବାନ୍ଧିକି ନ ବାନ୍ଧିବା, ବସିକି ଖାଇଦବ।
ମରିଯିବ। ଫଟୋ ଉଠାନା, ଫଟୋ ଉଠେଇଲେ ଖାଲି ହେତେବେଳକୁ।
ଫଟୋ ଉଠେଇଲେ କଣ ହବ? ଫଟୋ ଉଠେଇଲେ କଣ ହବ?
ହେତେବେଳକୁ ଆଉ ଉଠେଇବେନି।
କେତେବେଳକୁ? ଆଁ, କେତେବେଳକୁ?
ଏତେ କାହିଁ?
ଭୋଜି ହବ।
କୋଉଠି ନବ?
ଭୋଜି। ଆଁ?
କରିବୁ।
ଏଇଠି ଘରେ ଭୋଜି ହବ।
ଘର ଭିତରେ କରିବା?
ହଁ।
ଏରା ସବୁ ରାନ୍ଧିଛି। ଏଇରା ବଡ଼ ହେଇନଥାନ୍ତା ଏଇରା। 4, 8, 10।